ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 8 ଘଣ୍ଟା ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ରୂପା ଘୋଡ଼ଣୀକୁ ବଡ଼ୁ ନିଯୋଗ ଓ ସୁଆର ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଥିଲା ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ବଡ଼ୁ ନିଯୋଗର ଅଭିଯୋଗ ଅନୁସାରେ ଆଜି ଗର୍ଭଗୃହରେ ବଡ଼ୁ ନିଯୋଗର ପାଳିଆ ସେବାୟତ ସେବା କରୁଥିବା ବେଳେ ସୁଆର ନିଯୋଗର କିଛି ସେବାୟତ ଆସି ରୂପା ଘୋଡ଼କୁ ଉଠାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇଥିଲେ, ଯାହାକୁ ନେଇ ଉଭୟ ବଡ଼ୁ ଓ ସେବାୟତ ନିଯୋଗ ଭିତରେ ଆରମ୍ଭ ହୋଇଯାଇଥିଲା ବିବାଦ। ତା ପରଠାରୁ ବନ୍ଦ ରହିଥିଲା ପ୍ରଭୁଙ୍କ ନୀତିକାନ୍ତି। ତେବେ ଅପରାହ୍ନରେ ଟେମ୍ପଲ ଅଫିସରେ ବସିଥିବା ବୈଠକ ପରେ ଠାକୁରଙ୍କ ନୀତି ଆରମ୍ଭ ହୋଇଛି। ତେବେ ଘୋଡ଼ଣୀ ସେବା କିଏ କରିବ ତା ଟ୍ରଷ୍ଟ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯିବ। ଆସନ୍ତା 20 ତାରିଖରେ ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଦୀର୍ଘ 8 ଘଣ୍ଟା ପରେ ନୀତିକାନ୍ତି ସ୍ୱାଭାବିକ କରାଯାଇଛି। ରୂପା ଘୋଡ଼ଣୀକୁ ନେଇ ଦୁଇ ନିଯୋଗ, ବଡ଼ୁ ନିଯୋଗ ଏବଂ ସୁଆର ନିଯୋଗ, ଏମାନଙ୍କ ମଧ୍ୟରେ ବିବାଦ ରହିଥିଲା। ଫଳରେ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ବଡ଼ୁ ନିଯୋଗର ଅଭିଯୋଗ ଥିଲା ଯେ ଆଜି ଗର୍ଭଗୃହରେ ବଡ଼ୁ ନିଯୋଗର ପାଳିଆ ସେବାୟତ ସେବା କରୁଥିବା ବେଳେ ସୁଆର ନିଯୋଗରେ କିଛି ସେବାୟତ ଆସି ରୂପା ଘୋଡ଼ଣୀକୁ ଉଠାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ତା ପରଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଥିଲା। ତେବେ 8 ଘଣ୍ଟା ପରେ ନୀତିକାନ୍ତି ସ୍ୱାଭାବିକ ହୋଇଥିବା ଖବର ଯାହା ସାମ୍ନାକୁ ଆସୁଛି। ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। 8 ଘଣ୍ଟା ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ରୂପା ଘୋଡ଼ଣୀକୁ ବଡ଼ୁ ନିଯୋଗ ସୁଆର ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଥିଲା ଲିଙ୍ଗରାଜଙ୍କ ନୀତିକାନ୍ତି। ବଡ଼ୁ ନିଯୋଗର ଅଭିଯୋଗ ଅନୁସାରେ ଆଜି ଗର୍ଭଗୃହରେ ବଡ଼ୁ ନିଯୋଗର ପାଳିଆ ସେବାୟତ ସେବା କରୁଥିବା ବେଳେ ସୁଆର ନିଯୋଗର କିଛି ସେବାୟତ ଆସି ରୂପା ଘୋଡ଼କୁ ଉଠାଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରାଇଥିଲେ, ଯାହାକୁ ନେଇ ଉଭୟ ବଡ଼ୁ ନିଯୋଗ ସେବାୟତ ନିଯୋଗ ଭିତରେ ଆରମ୍ଭ ହୋଇଥିଲା ବିବାଦ। ତା ପରଠାରୁ ବନ୍ଦ ରହିଥିଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ତେବେ ଅପରାହ୍ନରେ ଟେମ୍ପଲ ଅଫିସରେ ବସିଥିବା ବୈଠକ ପରେ ଠାକୁରଙ୍କ ନୀତି ଆରମ୍ଭ ହୋଇଛି। ତେବେ ଘୋଡ଼ଣୀ ସେବା କିଏ କରିବ ତା ଟ୍ରଷ୍ଟ ବୋର୍ଡ ବୈଠକ ନିଷ୍ପତ୍ତି ନିଆଯିବ। ଆସନ୍ତା 20 ତାରିଖରେ ବସିବ ଟ୍ରଷ୍ଟ ବୋର୍ଡର ବୈଠକ। କେବଳ ଏ ପ୍ରଥମ ଘଟଣା ନୁହେଁ, ଏଭଳି ଅନେକ ଥର ମଧ୍ୟ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି ଏବଂ ଉଭୟ ନିଯୋଗ ମଧ୍ୟରେ ବିବାଦ ପାଇଁ ଏଭଳି ଘଟଣା ଯୋଡ଼ିଛି। ଆମ ସହଯୋଗୀ ସଂଗ୍ରାମ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସଂଗ୍ରାମ, ଏ ଘଟଣା ଏମିତି ବାରମ୍ବାର ଦୁଇ ନିଯୋଗ ମଧ୍ୟରେ ବିବାଦ ହେଉଛି, ପୁଣି ଫଳ ଭୋଗୁଛନ୍ତି ପ୍ରଭୁ ଲିଙ୍ଗରାଜ, ଉପାସ ରହୁଛନ୍ତି। କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଇଏ ଲିଙ୍ଗରାଜଙ୍କ ଘଟଣା ଆମେ ଯଦି ଦେଖିବା ବାରମ୍ବାର ଘଟୁଛି, ଯାହାଫଳରେ ଭକ୍ତ ହତୋତ୍ସାହିତ ହେବା ସହିତ ଲିଙ୍ଗରାଜ ମହାପ୍ରଭୁ ମଧ୍ୟ ଉପାସ ରହୁଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାବଳୀ କ'ଣ ଥିଲା ଏବଂ ଆମ ସହିତ ଅଛନ୍ତି ବ୍ରାହ୍ମଣ ନିଯୋଗର ପ୍ରେସିଡେଣ୍ଟ ଯିଏ ରହିଛନ୍ତି ନାରାୟଣ ମହାପାତ୍ର ସାର୍, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେତେବେଳେ ଆଜି ସମସ୍ତ ଅଭିଯୋଗ ନେଇ ଆପଣ ଏଡିଏମ୍ଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ, କ'ଣ ଆଲୋଚନା କଲେ ଏବଂ କ'ଣ ଦାବି ସବୁ ଉପସ୍ଥାପନ କଲେ ଏଡିଏମ୍ଙ୍କ ପାଖରେ?
ଆମର ଦାବି ଥିଲା, ଏଇଟା 2014 ମସିହାରେ ଲିଙ୍ଗରାଜ ମହାପ୍ରଭୁଙ୍କର ଶକ୍ତିର ସୁରକ୍ଷା ପାଇଁକି ଗୋଟେ ଘୋଡ଼ର ବ୍ୟବସ୍ଥା କରାଯାଇଥିଲା। ସେଇଟା ରୂପାରେ ତିଆରି କରାଯାଇଥିଲା ଏବଂ ତାକୁ ଯେପର୍ଯ୍ୟନ୍ତ ସାହାଣ ମେଲା ହେଉଥିଲା ସେ ପର୍ଯ୍ୟନ୍ତ ସେ ଘୋଡ଼ ରହିବ। ତାପରେ ଯେତେବେଳେ ଆଡ଼କାଠ ଦର୍ଶନ ଆରମ୍ଭ ହେବ, ତାପରେ ଦିଅଁଙ୍କ ନୀତିକାନ୍ତି ପାଇଁ ସେ ଘୋଡ଼ଟା ଉଠାଯିବ। କିଛି
ତାର ନିର୍ଦ୍ଦିଷ୍ଟ ସମୟ ରହିଥିଲା କି?
ହଁ, ନିର୍ଦ୍ଦିଷ୍ଟ ସମୟ ଥିଲା। ସେଇଟା ପ୍ରତି ଇଏ ଅନୁସାରେ, ତିଥି ଅନୁସାରେ ଏସବୁ ବଦଳେ। କେଉଁଦିନ ସକାଳ ସାହାଣ ମେଲା ହେବ, କେତେବେଳେ ଆଉ କିଛି ନିର୍ଦ୍ଦିଷ୍ଟ ସମୟର, ଏମିତି ସବୁ ଅଛି ଦିଅଁଙ୍କର।
କିନ୍ତୁ ତାର ବ୍ୟତିକ୍ରମ ଦେଖାଗଲା ଧୀରେ ଧୀରେ।
ତା ବ୍ୟତିକ୍ରମ ଏଇଆ ଯେ ସେ ଯେଉଁ ଘୋଡ଼ଟି ଲଗାଗଲା, ବଡ଼ୁ ସମ୍ପ୍ରଦାୟର କିଛି ଲୋଭଗ୍ରସ୍ତ ହୋଇ ମାନେ ସେବକ, ସେମାନେ କ'ଣ କଲେ, ସେ ଘୋଡ଼ଟାକୁ ଉଠେଇଲେ ଏବଂ ଭକ୍ତମାନଙ୍କଠୁ ପଇସା ଆଦାୟ କଲେ। ଲୋକ ବି ଦେବାକୁ ରାଜି ଅଛନ୍ତି।
ବ୍ୟବସାୟୀକରଣ କରିଦେଲେ ସମ୍ପୂର୍ଣ୍ଣ ରୂପେ କହିପାରିବା।
ବ୍ୟବସାୟୀକରଣ କରିଦେଲେ। କରିଦେଲା ଫଳରେ କ'ଣ ହେଉଛି, ସେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ମନ୍ଦିର ହେଇଛି, ରାଜା ମହାରାଜା ମାନେ ଯେଉଁମାନେ କରିଥିଲେ, ସେମାନେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ସେବାୟତକୁ ନେଇ କରିନଥିଲେ। ସେଥିରେ ବହୁତ ସେବାୟତଙ୍କର ଲିପ୍ତ ଅଛନ୍ତି ତା ଦେହରେ କାମରେ। ତେଣୁ ବ୍ରାହ୍ମଣ ସେବାୟତ ଅଛନ୍ତି, ପୂଜାପଣ୍ଡା ସେବାୟତ ଅଛନ୍ତି, ଯେଉଁମାନଙ୍କର ଦିଅଁଙ୍କର ସେବା ପୂଜା ସହିତ ଜଡ଼ିତ ଅଛନ୍ତି। ତେଣୁ ସେମାନଙ୍କର ବହୁତ ଦିନ ହେଲା ବିରୋଧାଭାସ ଥିଲା ଏ ବାବଦରେ। ଏମାନଙ୍କୁ ସେମାନେ କରେଇ ଦେଉନଥିଲେ ଘୋଡ଼ଟାକୁ ଟେକିବା ପାଇଁ, ଦର୍ଶନ କରିବା ପାଇଁ। ତେଣୁ ଏଇ ଯେଉଁ ବିରୋଧାଭାସ ଥିଲା, ଆଜି ସେଇଟା ପ୍ରତିଫଳିତ ହେଲା। ଏଇ ସେବାୟତମାନେ ଯେତେବେଳେ ବ୍ରାହ୍ମଣ ସେବାୟତମାନେ ଉଠେଇଲେ, ସେଇଥିରୁ ତାଙ୍କ ତରଫରୁ ବିରୋଧାଭାସ ରହିଲା ଏବଂ ସେମାନେ ହଠାତ୍ ତାଙ୍କର ପ୍ରତି କଥାରେ ସେମାନେ କ'ଣ କରନ୍ତି ସବୁବେଳେ, ହଁ, ପ୍ରତି କଥାରେ ସେମାନେ କ'ଣ କରନ୍ତି, ଦିଅଁଙ୍କର ସେବା ପୂଜା ବନ୍ଦ କରିଦେଇଛନ୍ତି, କରିଦିଅନ୍ତି ସାଧାରଣତଃ। କିନ୍ତୁ ବ୍ରାହ୍ମଣ ନିଜକୁ ସେସବୁକୁ ପସନ୍ଦ କରେ ନାହିଁ। ଆମେ ଚାହୁଁଛୁ ସବୁବେଳେ ସେବା ପୂଜା ହେଉ, ଦିଅଁ ଉପାସରେ ନ ରୁହନ୍ତୁ ବା ସେ ନୀତିକାନ୍ତି ବନ୍ଦ ନ ହେଉ। ତେଣୁକରି ଆଜିର ବି ଯେଉଁ ADM ଡାକିଥିଲେ, ଆମେ ସେଥିରେ ବି ସେଇ ମତ ରଖିଥିଲୁ ଯେ ଆମ ତରଫରୁ ସେବା ପୂଜା ଜାରି ରହିବ, ଆମେ ବନ୍ଦ କରିବୁ ନାହିଁ। ଏବଂ ଆପଣ ଯେଉଁ କହୁଛନ୍ତି ନେକ୍ସଟ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ପଡ଼ିବ, ସେତେବେଳେ ସେଇ ପର୍ଯ୍ୟନ୍ତ ଏଇନେ ସେ ଘୋଡ଼କୁ କେହି ନ ଉଠାନ୍ତୁ, ଆଉ ବିବାଦୀୟ ବିଷୟବସ୍ତୁ ବନ୍ଦ କରିକି ଦିଅଙ୍କ ନୀତିକାନ୍ତି କେମିତି ସୁଚାରୁ ରୂପେ ସମ୍ପାଦନ ହେବ ସେ ବାବଦରେ ବ୍ୟବସ୍ଥା କରନ୍ତୁ, ଏଇଆ ଦେଇଛୁ।
ପ୍ରତିପକ୍ଷ ଉପସ୍ଥିତ ଥିଲେ କି? ତାଙ୍କ ସହିତ କିଛି ଆଲୋଚନା ହେଲେ କି ଆପଣ?
ହଁ, ପୂଜା ପଣ୍ଡା ନିଯୋଗ ଥିଲେ ଏବଂ ବଡ଼ ନିଯୋଗ ଥିଲେ।
ତାଙ୍କ ସହିତ ଆପଣଙ୍କ ସହିତ ଏଡିଏମ୍ କ'ଣ ଆଲୋଚନା କଲେ ଉଭୟଙ୍କ ପକ୍ଷ ଏବଂ ନିଷ୍କର୍ଷ ଯାହା ବାହାରିଲା ସେଥିରେ ଆପଣ ସନ୍ତୁଷ୍ଟ କି?
ହଁ, ନ୍ୟାଚୁରାଲି ଆମେ ଚାହୁଁଛୁ ଦିଅଙ୍କର କାମଟା ବନ୍ଦ ନ ହେଉ, ମାନେ ସେବା ପୂଜା ବନ୍ଦ ନ ହେଉ, ତେଣୁକରି ସମସ୍ତେ ଏକମତ ହେଲେ। ସେଥିରେ ଗୋଟିଏ ଜିନିଷ ହେଉଛି, ମୁଁ ଏ ବିଷୟ ଛଡ଼ା ମୁଁ ଟିକେ ତାଠୁ ଉପରକୁ ଉର୍ଦ୍ଧ୍ୱକୁ ଉଠି ଯଦି କଥାବାର୍ତ୍ତା କରିବି, ଦେଉଳ ପ୍ରଶାସନ ଅନ୍ୟ ଜାଗାରେ ଯାଉ ଦେଖୁ, ଅନ୍ୟ କ୍ଷେତ୍ରରେ ଯେଉଁ ଶିବ କ୍ଷେତ୍ରରେ ଯେଉଁ ଭଳିଆ କାଚର କଭର ଦିଆଯାଇଛି ଏବଂ ତାପରେ ରୂପା ଫ୍ରେମ୍ ଲଗାଯାଇଛି, ଏବଂ ଲୋକ ସେଥିରେ କିଏ ପଇସା ଦେଇକି ଦେଖିବା ଦରକାର ନାହିଁ, ସାଧାରଣ ଲୋକ ଦିଅଁ ହେଉଛନ୍ତି ସମସ୍ତଙ୍କର, ତେଣୁ ସେଠି ପଇସା କାରବାର ନ ହୋଇକିରି ସେ କାଚ ବାଟେ ଠିଆ ହେଲେ ବି ଲୋକ ତାଙ୍କର ଦିଅଙ୍କର ଦର୍ଶନ ବି କରିପାରିବ। ମାନେ ନା, ମୋର ଆଜି ମୋତେ କିଛି ବନ୍ଧୁ କହିଲେ ଏଇଟାକୁ, ଯେଟା ଅନ୍ୟ ରୋଲ୍ ମଡ଼େଲ୍ ସବୁ ଅଛି ଷ୍ଟେଟ୍ ମାନଙ୍କରେ, ସେଇ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଲିଙ୍ଗ ଉପରେ ଗୋଟେ ସେଇଟା ଯେଉଁ ଘୋଡ଼ଣୀଟା ଘୋଡ଼ା ହେଉଛି, ଗୋଟେ କଭରଟେ ଗୋଟେ ପ୍ଲେଟ୍ ଭଳିଆ, ସେଇଟା ନ କରିକି ଯଦି ଚାରିକଣିଆ ଫ୍ରେମ୍ରେ କରିଦିଆଯାନ୍ତା, କାଚର ମୋଟା ଥିକନେସ୍ର କରିଦେଇକି ରୂପାର ବର୍ଡ଼ର ଦେଇ ଦିଆଯାଆନ୍ତା, ତା ଫଳରେ କ'ଣ ହୁଅନ୍ତା, ଏଇସବୁ ଜିନିଷ ଆଗକୁ ଲିଟିଗେସନ୍ ରହନ୍ତା ନାହିଁ, ବାଦ ବିବାଦ ରହନ୍ତାନି ଏବଂ ସବୁ ଲୋକଙ୍କର
ପ୍ରସ୍ତାବ ରଖିଛନ୍ତି ଆପଣ?
ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଏଭଳି ପ୍ରସ୍ତାବକୁ ଅନ୍ତତଃ ସରକାର ଟିକେ ଚିନ୍ତା କରନ୍ତୁ ଗୁରୁତର ସହିତ।
ଦର୍ଶନ ଦିଅଙ୍କୁ ଦର୍ଶନ କରିପାରିବେ ଏବଂ ଏଇଟା ଗୋଟେ ଭଲ।
ବହୁତ ବହୁତ ଧନ୍ୟବାଦ।